ଆମେ ତ ଆଜି ଚାଲିଲୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବାକୁ। ଚାଲନ୍ତୁ ଦେଖିବା, ଆମ ମେଡ଼ିକାଲ ଦେଖିବା ଆଉ ଆସିଲା ଆଉ ଘରେ କଥା ହେବା। ଗୁଲୁ ତ ଅଛି, କ୍ରିଷ୍ଣା କିନ୍ତୁ କାନ୍ଦୁଛି ଯିବା ପାଇଁ। ଚାଲନ୍ତୁ ଆଗେ ଯିବା, ଦେଖିବା ଆମ ମେଡ଼ିକାଲ ମୁଁ କେମିତି ଭ୍ୟାକ୍ସିନ୍ ନେଉଛି। ତ ଏବେ ଆସିକି ପହଞ୍ଚି ଯାଇଛୁ ମେଡ଼ିକାଲରେ। ଦେଖନ୍ତୁ କେତେ ଗହଳି ଅଛି। ମୋର 30 ନମ୍ବରରେ ଥିଲା। ବହୁତ ଲୋକ ବି ଅପେକ୍ଷା କରିଛନ୍ତି। ସେକେଣ୍ଡ ଡୋଜ୍ ଏଇଟା ଆମ ଏ ମେଡ଼ିକାଲ। ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେଇସାରିଲାଣ। ଦେଖନ୍ତୁ ବହୁତ ଗହଳି। ହୁଁ, ଚାଲ ଚାଲ। ହୁଁ, ଏଇଟା ଆମ ମେଡ଼ିକାଲ, ବହୁତ ଗହଳି ଅଛି। ମେଡ଼ିକାଲ ଏଣ୍ଟ୍ରି। ଯାହା ବି ହଉ, କେମିତି ଭ୍ୟାକ୍ସିନ୍ଟା ଭଲକି ନେଇଗଲୁ। ବହୁତ ଗହଳି। ଘରେ ଦେଖା ହବ। କ୍ରିଷ୍ଣାର କି ପ୍ଲାନ୍ ଦେଖନ୍ତୁ, କଙ୍କଡ଼ାକୁ ବାନ୍ଧିଛି ସାଇକେଲରେ, ତାର କଙ୍କଡ଼ା ଚଲାଉଛି ସାଇକେଲ। କ୍ରିଷ୍ଣା, କହିଦେଲୁ ତ କଙ୍କଡ଼ା ଗଲା ହାରି। ଦେଖନ୍ତୁ କେତେ ନୁଟୁ ନୁଟୁ କରୁଛି ସିଏ। କଙ୍କଡ଼ା ଗୋଟେ ବାପା ଆଣିଥିଲେ, ସେଥିରେ ସାଇକେଲରେ ବାନ୍ଧିକି କଙ୍କଡ଼ା ତା ସାଇକେଲଟାକୁ ଚଲାଉଛି। ଏ ତ ସାଇକେଲ ପଡ଼ିଗଲା। ପୁଅ, ତୁ କ'ଣ କହିବୁ କହିଲୁ ତ କଙ୍କଡ଼ା କଥା?
ଲାଇକ୍ କର, ସବସ୍କ୍ରାଇବ୍ କର।
ଲାଇକ୍ କର, ସବସ୍କ୍ରାଇବ୍ କର। ଏ କାମ ତ କଣ ତାର ଏ କଙ୍କଡ଼ା, ମାଛ, କୁକୁଡ଼ା, ବିଲେଇ ଏଇଆକୁ ହେଲେ ଆଉ ତାର ଫୋନ୍ର ବିଲକୁଲ ବି ଦରକାର ନାହିଁ। ଏରେ କଙ୍କଡ଼ା କାମୁଡ଼ି ଦେବ। ଛାଡ଼ିଦେ, ଛାଡ଼ିଦେ, ସାଇକେଲ ଛାଡ଼ିଦେ ଧନ। ଆରେ, କାମୁଡ଼ି ଦେବ। ଏ ତ ସାଇକେଲ ପଡ଼ିଗଲା, ପଡ଼ିଗଲା। ଏଇ ବେପାର କର। ଆପଣମାନେ ଯିଏ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ବିଲେଇ ବି ଏଠି ଶୋଇଛି। କ୍ରିଷ୍ଣା, କ୍ରିଷ୍ଣା, ଏପଟକୁ ଅନେଇଲ ଟିକେ, ଲାଇକ୍ ଦେଖେଇଦେଲ। ଏତେ ବାଳୁଙ୍ଗା। ଯାହା ବି ହଉ, ସେ ଏଥିରେ ଖେଳୁ ପଛେ, କିନ୍ତୁ ଫୋନ୍ଠୁ ଦୂରେଇକି ରହୁଛି, ସେଥିପାଇଁ ମୋତେ ଭଲ ଲାଗେ। ଆଜିକାଲି ପିଲାମାନେ ଯେମିତି ଫୋନ୍ ପାଇଁ ପାଗଳ ହେଉଛନ୍ତି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖାହେବ। Bye bye.